ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଲୀଳା ଚର୍ଚ୍ଚା କରିବା, ଜଗନ୍ନାଥଙ୍କର ମହାପ୍ରସାଦର ମହିମା। ଦେଖନ୍ତୁ, ଉତ୍ତରରେ ଯିବେ ବଦ୍ରିନାଥ, ଯେଉଁଠି ପ୍ରଭୁ ନରନାରାୟଣ ଋଷି ତପସ୍ୟା କରୁଛନ୍ତି। ପୂର୍ବରେ ଆପଣ, ପଶ୍ଚିମରେ ଆପଣ ଯିବେ ଦ୍ୱାରକାନାଥ, ଯେଉଁଠି ପ୍ରଭୁ ଶ୍ରୀକୃଷ୍ଣ ରାଜାଧିରାଜ ରାଜା ହିସାବରେ ଶାସନ କରୁଛନ୍ତି। ଦକ୍ଷିଣରେ ଯିବେ ରାମେଶ୍ୱରମ, ଯେଉଁଠି ପ୍ରଭୁ ଶୟନ କରୁଛନ୍ତି। ପୂର୍ବରେ ଆସିବେ ଶ୍ରୀ ଜଗନ୍ନାଥ, ଯେଉଁଠି ଭଗବାନ ପ୍ରସାଦ ପାଆନ୍ତି। ମହାପ୍ରସାଦ ପାଇଁ ଜଗନ୍ନାଥ ପୁରୀ ହେଉଛି ବିଖ୍ୟାତ, ପ୍ରସିଦ୍ଧ, ଯେଉଁଠି ପ୍ରଭୁ 56 ପ୍ରକାରର ଭୋଗ ସେ ପ୍ରାପ୍ତ କରନ୍ତି। ତ ଆର ମାହାତ୍ମ୍ୟଟି ବୁଝିବାକୁ ପଡ଼ିବ, କେମିତି ପ୍ରସାଦର ମାହାତ୍ମ୍ୟଟି ଆସିଲା। ଥରେ ପ୍ରଭୁ ନାରାୟଣ ଲକ୍ଷ୍ମୀଙ୍କୁ କହିଲେ କି ମୋର ମହାପ୍ରସାଦ ସମସ୍ତଙ୍କୁ ବାଣ୍ଟିବନି, ସମସ୍ତଙ୍କୁ ବାଣ୍ଟିବା ଦରକାର ନାହିଁ। ମୁଁ ପ୍ରସାଦ ପାଇଲା ପରେ ଯାହା ପ୍ରସାଦ ରହିବ, ମୋର ଯାହା ଅବଶେଷ ରହିବ, ଆପଣ ନିଜେ ପାଇବେ, ଲକ୍ଷ୍ମୀଙ୍କୁ କହିଲେ। ଆଉ ଲକ୍ଷ୍ମୀ କହିଲେ, ଠିକ ଅଛି ପ୍ରଭୁ, ଆପଣଙ୍କ ଯାହା ଇଚ୍ଛା ସେମିତି କରିବି। ଆଉ ପ୍ରଭୁ ପ୍ରସାଦ ପାଉଛନ୍ତି। ଆଉ ସେଇ ସମୟରେ ବୈକୁଣ୍ଠରେ ଆସୁଛନ୍ତି ନାରାୟଣ ନାରାୟଣ, ତ ନାରଦ ମୁନି ଆସୁଛନ୍ତି। କହିଲେ, ମା କିଛି ପ୍ରସାଦ ଦିଅନ୍ତୁ ପ୍ରଭୁଙ୍କର। ଲକ୍ଷ୍ମୀ କହିଲେ, ନା ନା, ପ୍ରସାଦ କିଛି ମିଳିବନି, ଏବେ ନୂଆ ନିୟମ ହେଇଛି, ପ୍ରଭୁ କହିଛନ୍ତି କାହାକୁ ପ୍ରସାଦ ଦିଆଯିବନି। ସେ କହିଲେ କି ଆରେ, ଆମର ଜୀବନ ତ ପ୍ରଭୁଙ୍କ ପ୍ରସାଦ ପାଇକି ଅଛି, ପ୍ରସାଦ ନ ମିଳିଲେ ଆମେ ବର୍ବାଦ ହେଇଯିବୁ, କେମିତି ରହିବୁ, ପ୍ରସାଦ କିଛି ଦିଅ। ଲକ୍ଷ୍ମୀ କହିଲେ, ନା ନା, ପ୍ରଭୁ ମନା କରିଛନ୍ତି ଦେବା ପାଇଁ। କହିଲେ, ଯାହା ବି ତମେ ଆସିଛ ତ ମୁଁ ଟିକେ ପ୍ରଭୁକୁ ପଚାରି ଦଉଛି। ତ ଲକ୍ଷ୍ମୀ ନାରାୟଣକୁ କହୁଛନ୍ତି, ପ୍ରଭୁ ଆପଣଙ୍କର ଭକ୍ତ ନାରଦ ଆସିଛି, ପ୍ରସାଦ ମାଗୁଛି। ପ୍ରଭୁ କହିଲେ, ନାରଦ ଆସିଛି? କହିଲେ, ଆଚ୍ଛା, ତାକୁ ଟିକେ ଦେଇଦିଅ ପ୍ରସାଦ। କହିଲେ, ପ୍ରଭୁ ଆପଣ ଏବେ କହିଲେ କି କାହାକୁ ପ୍ରସାଦ ଦିଆଯିବନି, ଏବେ କହୁଛନ୍ତି ଦେଇଦିଅ ବୋଲେ କ'ଣ ଚାଲିଛି? ତ ନାରାୟଣ କହିଲେ, ଆରେ ମୁଁ କାହାକୁ ଦେବା ପାଇଁ ମନା କରିଛି, କିନ୍ତୁ ନାରାୟଣ ଟିକେ ନାରଦର ସ୍ପେଶାଲ ଭକ୍ତଟା, ତାକୁ ଟିକେ ଦେବାକୁ ପଡ଼ିବ। ଗୋଟେ କାମ କର, ମୁଁ ଯେତେବେଳେ ଆଉ କୁଆଡ଼େ ଦେଖୁଛି କଥା ହଉଛି, ତମେ ସେ ସମୟରେ ଦେଇଦିଅ। ତ ସେ ସମୟରେ ଗରୁଡ଼ ଆସିଲେ ପ୍ରଭୁଙ୍କ ସହିତ ମିଟିଂ କରିବା ପାଇଁ। ତ ପ୍ରଭୁ ଗରୁଡ଼ ସହିତ ଯେମିତି କଥା ହଉଛନ୍ତି, ଲକ୍ଷ୍ମୀ କ'ଣ କଲେ, ନାରଦକୁ ଟିକେ ପ୍ରସାଦ ଦେଇଦେଲେ। ନାରଦ ପ୍ରସାଦ ପାଇଲେ। ନାରଦ ମୁନି ବଜାଏ ବୀଣା, ରାଧିକା ରମଣ ନାମେ। ଯେମିତି ପ୍ରସାଦ ପାଇଲେ, ସେ ବୀଣା ବଜେଇକି ଆନନ୍ଦରେ ନାଚି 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 ସେ ପହଞ୍ଚିଲେ, କୈଳାସରେ ପହଞ୍ଚିଲେ। ପ୍ରଭୁ ଶିବଙ୍କ ପାଖରେ ପହଞ୍ଚିଲେ। ଶିବ କହିଲେ, ଆରେ ନାରଦ ମୁନି, ଏତେ ଆନନ୍ଦରେ ନାଚୁଛ, କ'ଣ ହେଲା ଯେ, କ'ଣ ପାଇଗଲ ତମେ? ବୋଲେ, ପ୍ରଭୁ ମୁଁ ବୈକୁଣ୍ଠରୁ ଆସୁଛି, ସାକ୍ଷାତ ପ୍ରଭୁ ନାରାୟଣଙ୍କର ପ୍ରସାଦ ପାଇକି ଆସୁଛି। ତ ଶିବ କହିଲେ, ଆରେ ତମେ ନାରାୟଣଙ୍କ ପ୍ରସାଦ ପାଇକି ଆସୁଛ, ଆରେ ମୋ ପାଇଁ ଟିକେ ପ୍ରସାଦ କ'ଣ ଅଛି କି ନାହିଁ କିଛି? ପ୍ରଭୁ କ୍ଷମା କରିବେ, ପ୍ରସାଦ ସବୁ ପାଇଗଲି, ମୁଁ ଆଉ କିଛି ନାହିଁ। ଶିବ କହିଲେ, ଏମିତି କେମିତି କଲ ଯେ ସବୁ ପ୍ରସାଦ ପାଇଗଲ? ଏ ମୋର ଭାଇଟା ବା। କହିଲେ, ତମ ହାତରେ ଦେଖେଇଲ। ତା ହାତରେ ଦେଖିଲେ, ହାତରେ ଗୋଟେ ଆଙ୍ଗୁଠିରେ ଗୋଟେ ଛୋଟ ଅନ୍ନଦାନାଟା ଲାଗିଥିଲା। ତ ଶିବ ସେଇଟା କାଢ଼ିକି ସେ ଅନ୍ନଦାନାଟାକୁ ପ୍ରାପ୍ତ କଲେ। ଆଉ ଯେମିତି ଶିବ ପ୍ରାପ୍ତ କରିଛନ୍ତି, ତାଙ୍କୁ ବି ସେ ଭାବଟା ଆସୁଛି, ଅଷ୍ଟସାତ୍ವಿକ ଭାବ, ସେ ବି ନାଚିବାକୁ ଲାଗିଲେଣି ପୁରା ଆନନ୍ଦରେ। ଏଇଠି ନାରଦ ନାଚୁଛନ୍ତି, ଏଇଠି ଶିବ ନାଚୁଛନ୍ତି। ଆଉ ମାତା ପାର୍ବତୀ ଦେଖୁଛନ୍ତି, ଅଚାନକ କ'ଣ ହେଇଗଲା, ପତିଦେବ ଏମିତି କ'ଣ ପାଇଁ ନାଚୁଛନ୍ତି? କହିଲେ, ପ୍ରଭୁ କ'ଣ ହେଲା? ସେ କହିଲେ, ଆରେ ନାରଦ ପ୍ରସାଦ ପାଇକି ଆସିଲା, ମୁଁ ବି ମହାପ୍ରସାଦ ପାଇଲି ଭଗବାନ ନାରାୟଣଙ୍କର। ପାର୍ବତୀ କହିଲେ, ତ ମୋର ଭାଗ କାହିଁ? ଶିବ କହିଲେ, ଆଉ ତ କିଛି ନାହିଁ, ସବୁ ମୁଁ ପାଇଗଲି। କହିଲା, ମୋତେ ଆପଣ ବାହା ହେଇଛନ୍ତି, ମୁଁ ଆପଣଙ୍କ ଅର୍ଦ୍ଧାଙ୍ଗିନୀ ପା, ଯାହା ବି ଆପଣ ପାଇବେ ମୋତେ ଅଧା ଦେବେ, ଆପଣ ମୋତେ ନ ଦେଇକି କେମିତି ପାଇଗଲେ? ପାର୍ବତୀ ବଡ଼ ରାଗିଗଲେ। କହିଲେ କି ସିଧା ସେଇଠୁ ଯାଇକି ସେ ତପସ୍ୟା କରିବାକୁ ଲାଗିଲେ କି ଏମିତି ଗୋଟେ କେମିତି କରିପାରିଲେ, ମୋତେ ବିନା ପ୍ରସାଦ ଦେଇକି ସବୁ ପ୍ରସାଦ ପାଇଗଲେ। ରାଗରେ ତପସ୍ୟା କରୁଛନ୍ତି। ଆଉ ଯେମିତି ମା ପାର୍ବତୀ ଜଗଦମ୍ବା, ସାରା ଜଗତର ମା, ସେ ଯେତେବେଳେ ତପସ୍ୟା କରିବେ କ'ଣ ହବ? ସାରା ଜଗତରେ ତାପମାନ ବଢ଼ିବାକୁ ଲାଗିଲା, ଦେବତା ମାନଙ୍କର ଶ୍ୱାସ ରହିବାକୁ ଲାଗିଲା। ସମସ୍ତେ ଭାବୁଛନ୍ତି କ'ଣ କରିବା କ'ଣ କରିବା, ସମସ୍ତେ ପ୍ରାର୍ଥନା କରୁଛନ୍ତି, ତ୍ରାହିମାମ ତ୍ରାହିମାମ, ଭଗବାନ ନାରାୟଣ ରକ୍ଷା କରନ୍ତୁ। ଆଉ ସେଇ ସମୟରେ ନାରାୟଣ ବୈକୁଣ୍ଠରୁ ଆସୁଛନ୍ତି, ମାତା ପାର୍ବତୀ କହୁଛନ୍ତି, ବାବା କ'ଣ ପାଇଁ ତପସ୍ୟା କରୁଛ? ପ୍ରସାଦ ପାଇଁ ନା, ମୁଁ ନିଜେ ଦଉଛି ପ୍ରସାଦ, ନିଅ ନିଅ ପାଅ, ଆଉ ତମ ତପସ୍ୟା ବନ୍ଦ କର। ପାର୍ବତୀ କହୁଛନ୍ତି, ଏବେ ନା ମତେ ଖାଲି ନିଜକୁ ମତେ ଦେଇକି ଚଳିବନି କାମ। ବର୍ତ୍ତମାନ ମୁଁ ଚାହୁଁଛି କି ଏ ସଂସାରରେ ଯେତେ ସାରା ମୋର ଜୀବ ଜଗତ, ଯେତେ ମୋର ପୁତ୍ର ସନ୍ତାନ ଅଛନ୍ତି, ସମସ୍ତଙ୍କୁ ଆପଣଙ୍କ ପ୍ରସାଦ ମିଳିବା ଉଚିତ। ଆପଣ କ'ଣ ପ୍ରସାଦଟା ଖାଲି ବୈକୁଣ୍ଠରେ ଖାଲି ଲକ୍ଷ୍ମୀକୁ ଦେବେ, ନିଜ ପାଖରେ ରଖିବେ? ନା, ସମସ୍ତଙ୍କୁ ମିଳିବାର ଅଛି ଆପଣଙ୍କ ପ୍ରସାଦ। ସେ ସମୟରେ ନାରାୟଣ କହିଲେ, ତଥାସ୍ତୁ, ହେ ମା ପାର୍ବତୀ, ଆପଣ ଯାହା ଭାବିଛନ୍ତି ଭବିଷ୍ୟତରେ ମୁଁ ନୀଳାଦ୍ରିରେ, ନୀଳାଚଳରେ ଜଗନ୍ନାଥଙ୍କ ରୂପରେ ପୂଜା ପାଇବି। ଆଉ ସେଠାରେ ମୋତେ ଯେତେବେଳେ ଭୋଗଟି ଲାଗିବ ନା, ମୁଁ ଭୋଗ ପାଇଲା ପରେ, ପ୍ରଥମେ ଭୋଗ ପାଇଲା ପରେ ସେ ପ୍ରସାଦଟା ଆପଣଙ୍କୁ ଯାଇକି ଅର୍ପଣ ହବ। ବିମଳା ଦେବୀ, ଦେଖନ୍ତୁ ବିମଳା ଦେବୀ କିଏ? ମା ପାର୍ବତୀ। ଆଉ ଯେତେବେଳେ ଆପଣ ସେ ପ୍ରସାଦଟା ପାଇବେ, ତାପରେ ସେ ମହାପ୍ରସାଦରେ ନାମିତରେ ଘୋଷଣା ହବ। ଆନନ୍ଦ ବଜାରରେ ଯେତେ ଲୋକ ଆସିବେ ସଂସାରରେ ସମସ୍ତେ ପ୍ରସାଦ ପାଇ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେଇ ଭଗବତ ଧାମକୁ ଯିବେ। ବୋଲ ମହାପ୍ରସାଦ କି ଜୟ।